ଦେବଗଡ଼ ଗଇଲୋ ଘାଟିରେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ବସ୍? ବସ୍ର ଫିଟନେସ୍ ଥିଲା କି ନାହିଁ? ଡ୍ରାଇଭରଙ୍କ ଲାଇସେନ୍ସ ଥିଲା ନା ନାହିଁ? ଦୁର୍ଘଟଣା ସମୟରେ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା? ଏ ସମ୍ପର୍କରେ ଦେବଗଡ଼ ଆରଟିଓଙ୍କ ଠାରୁ ରିପୋର୍ଟ ତଲବ କରିଛି ପରିବହନ ବିଭାଗ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ବିତର୍କ, ତ୍ରୁଟି କେଉଁଠି? ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଟକ ଆରଟିଓ ଦୀପ୍ତିରଞ୍ଜନ ପାତ୍ର ଅଛନ୍ତି, ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୟଦ ମକବୁଲ ଅଲି ମଧ୍ୟ ଅଛନ୍ତି ଏବଂ ଯାତ୍ରା ଲେଖକ ତଥା ନିର୍ଦ୍ଦେଶକ ହର ବାରିକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଜିର ଆମର ବିତର୍କକୁ। ପ୍ରଥମେ ଦୀପ୍ତିରଞ୍ଜନ ବାବୁ, ଆପଣଙ୍କ ଠାରୁ ଆଜିର ଆମର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଏତେ ବଡ଼ ଦୁର୍ଘଟଣା ହେଲା, 27 ଜଣ ପ୍ରାଣ ହରାଇଲେ, କାରଣ କ'ଣ ହେଇପାରେ?
ଶୁଣନ୍ତୁ, କାରଣ ଗୋଟେ ହେଉଛି ବେପରୁଆ ଗାଡ଼ି ଚାଳନା, ଆଉ ଗୋଟେ ହେଉଛି ପାରିପାର୍ଶ୍ୱିକ ଅବସ୍ଥାରେ ସେ ଯାନଟି ଥିବା ଯିବା ପାଇଁ ଉପଯୁକ୍ତ ଥିଲା ନା ନାହିଁ। ତୃତୀୟ ହେଉଛି ଯାନର ଯେଉଁ ଉପଯୁକ୍ତତା ବା ଯେଉଁ requisite document, tax, fitness, permit ଇତ୍ୟାଦି ଭାଲିଡ୍ ଥିଲା କି ନାହିଁ। ତେଣୁ ଏଇ ତିନୋଟି କାରଣ, ଗୋଟେ ହେଉଛି ଡକୁମେଣ୍ଟାରୀ ଲେକୁନା, ଗୋଟେ ହେଉଛି ଏନଭାୟରନମେଣ୍ଟ କଣ୍ଡିସନ, ଆଉ ଗୋଟେ ହେଉଛି the mental condition and skill, driving skill of the driver. ତେଣୁ ଏ ତିନୋଟି ଜିନିଷକୁ ବିଚାରକୁ ନେଇ ଗୋଟେ ଦୁର୍ଘଟଣାକୁ ବିଶ୍ଳେଷଣ କରାଯାଏ।
ଆଜ୍ଞା, ନିଶ୍ଚିତ ଭାବରେ ବସ୍ଟି ଫିଟନେସ୍ ନଥିଲା ବସ୍ର ବୋଲି କୁହାଯାଉଛି, ଏଇଟା କାରଣ ବୋଲି ଆପଣ ମାନୁଛନ୍ତି?
ଶୁଣନ୍ତୁ, ବସ୍ଟି ଫିଟନେସ୍ ନଥିଲା, ବସ୍ଟି ଦୀର୍ଘ ଦିନ ଧରି ଟିକସ ମଧ୍ୟ, ଟ୍ୟାକ୍ସ ମଧ୍ୟ ଦେଇନାହିଁ ଏବଂ ଅନ୍ୟାନ୍ୟ ଯଥା ଇନ୍ସୁରାନ୍ସ।
ଆଜ୍ଞା, 3 ବର୍ଷ ହେଲାଣି ଗାଡ଼ିର ଫିଟନେସ୍ ସରିଯାଇଛି, ଚାଲୁଥିଲା କେମିତି ତାକୁ ନେଇ ବି ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ଗାଡ଼ିର ଫିଟନେସଟା ନଥିଲେ ତାକୁ ଫିଟନେସ୍ କରିବା ଦାୟିତ୍ୱ ହେଉଛି ଗାଡ଼ିର ମାଲିକଙ୍କର। ଗାଡ଼ିର ମାଲିକ ତାଙ୍କ ଯାନଟି ଯେତେବେଳେ ଯାହାକୁ ଅଥରାଇଜ କରିବେ ଡ୍ରାଇଭରଙ୍କୁ, ସେ ପ୍ରଥମେ ନିଜେ ମୋଟର ଯାନ ଆଇନ ଅନୁଯାୟୀ ସେ ପ୍ରଥମେ ନିଜେ ନିଶ୍ଚିତ ହେବା ଦରକାର ଯେ ମୋ ଯାନର ଫିଟନେସ୍ ସାର୍ଟିଫିକେଟ୍ ଭାଲିଡ୍ ଅଛି, ମୋ ଯାନର ଟ୍ୟାକ୍ସ ଅପ୍ ଟୁ ଡେଟ୍ ଅଛି, ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି ଏବଂ ଆପଣଙ୍କର ପରମିଟ୍ ଅଛି, ଏବଂ ଯେଉଁ ଲୋକକୁ ମୁଁ ଦେଉଛି, ଯେଉଁ ପର୍ଟିକୁଲାର ଡ୍ରାଇଭରକୁ ମୁଁ ଚଲେଇବା ପାଇଁ ଦେଉଛି, ସେ driver has a valid driving licence. ତାପରେ ସେ ଡ୍ରାଇଭରକୁ ସେ ଅଥରାଇଜ କରିବେ। ତେଣୁ ଏ ଗାଡ଼ିର ଫିଟନେସଟି 2013 ମସିହାରୁ ସରିଛି। ସରିଲା ପରେ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କମ୍ପ୍ୟୁଟରାଇଜେସନ ହେଇଗଲା ପରେ ଆମେ ପ୍ରତ୍ୟେକ ଲୋକକୁ ଗୋଟେ ଇଣ୍ଟିମେସନ ଦଉଛୁ ଯେ ତୁମ ଗାଡ଼ିର ଫିଟନେସ୍ ସରିଯାଇଛି।
ତେବେ ଆଜ୍ଞା, ଆପଣଙ୍କର ବିଭାଗର କେବଳ ଡିମାଣ୍ଡ ନୋଟିସ୍ ପଠେଇଦେଲେ ତାର ସରିଗଲା ଦାୟିତ୍ୱ?
ଶୁଣନ୍ତୁ, ଡିମାଣ୍ଡ ନୋଟିସ୍ ନୁହେଁ, ଆମେ ଗୋଟେ ଆଲର୍ଟନେସ୍ ନୋଟିସ୍ ଦଉଛୁ। ଆଲର୍ଟନେସ୍ ନୋଟିସରେ ଆମେ ତାଙ୍କୁ ଜଣାଉଛୁ ଯେ ତୁମେ ଫିଟନେସଟି ରିନ୍ୟୁଆଲ ଯଦି ନ କରିବ ତାର କନସିକ୍ୱେନ୍ସ ଏଇଆ ଅଛି ଏବଂ ଯଦି ତାର ଲିଗାଲ ଇମ୍ପ୍ଲିକେସନ ଏଇଆ ଅଛି ଏବଂ ଲିଗାଲ ପେନାଲ ପ୍ରୋଭିଜନ ଏଇଆ ଅଛି। ତା ସହିତ ଟ୍ୟାକ୍ସ ଦେଇନାହିଁ ବୋଲି ତା ଏଗେନଷ୍ଟ ଗୋଟେ କର ଅସୁଲି ନୋଟିସ୍, କର ଅସୁଲି କେସ୍ ମଧ୍ୟ ରୁଜୁ କରାଯାଇଛି।
ଆଜ୍ଞା, ମୋଟାମୋଟି ଭାବରେ ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ 3 ବର୍ଷ ଭିତରେ କେବଳ ଦାୟିତ୍ୱ ଏତିକି ଥିଲା ନା ତା ଆଗକୁ କିଛି ପଦକ୍ଷେପ ନିଆଯାଇ ପାରିଥାନ୍ତା ସେଇ ଗାଡ଼ି ଉପରେ?
ନାଇଁ, ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଏଇଆ ଯେ ଯେହେତୁ ଯାନର ମାଲିକ ତାଙ୍କର ଡ୍ରାଇଭରଙ୍କୁ ଏତେ ସବୁ ଦରକାରୀ କାଗଜପତ୍ର ନଥିବା ସତ୍ତ୍ୱେ ଅଥରାଇଜ କଲେ, ତେଣୁ ମାଲିକଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନେବା ପାଇଁ ଆଜି ଆମ କାର୍ଯ୍ୟାଳୟ ତରଫରୁ ଆମେ ମାନ୍ୟବର ପରିବହନ
ଆଜ୍ଞା, ଯୋଉ ଜିନିଷଟା ଆପଣ ଆଜି କଲେ ସେଇଟା ହୁଏତ 3 ବର୍ଷ ଭିତରେ କରିଥିଲେ ବି ହେଇଥାଇ
ଯେପର୍ଯ୍ୟନ୍ତ ଏଭିଡେନ୍ସ, ସବଷ୍ଟାନ୍ସିଆଲ ଏଭିଡେନ୍ସ ଗାଡ଼ି ଚାଲୁଥିବାର ଆମ ପାଖରେ ପହଞ୍ଚିନି, କାହିଁକିନା ଗାଡ଼ିଟା ଚାଲୁଛି ମୋ ରିଜିଅନର ବାହାରେ ଏବଂ ସେ ଜାଗାରେ ଚାଲୁଥିବାର କୌଣସି ନା କୌଣସି ଏଭିଡେନ୍ସ ମୋ ନିକଟକୁ ଆସିବା ଦରକାର। ତେଣୁ ଯେଉଁ ମୁହୂର୍ତ୍ତରେ ଏଭିଡେନ୍ସ ଆସିଲା, immediately we have taken the necessary actions.
ଆଜ୍ଞା, ଦୁର୍ଘଟଣା ହେଲା ପରେ ହିଁ ଗୋଟେ ଆକ୍ସନ ନିଆଯାଉଛି, ତାକୁ ନେଇ ବି ପ୍ରଶ୍ନ ଉଠୁଛି କାହିଁକି ଦୁର୍ଘଟଣାଟି ଘଟିବ, ଯୋଉ ଜିନିଷଟା କି ଆପଣଙ୍କୁ ଚେତେଇବ। ଆମ ସହିତ ବର୍ତ୍ତମାନ ମକବୁଲ ବାବୁ ଅଛନ୍ତି। ମକବୁଲ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଭଳି ଏକ ଦୁର୍ଘଟଣା ଘଟିଥିଲା ଯୋଉଥିରେ କି 27 ଜଣ ଆଜ୍ଞା ପ୍ରାଣ ହରାଇଲେ, ରୋକାଯାଇ ପାରିଥାନ୍ତା ଏ ଦୁର୍ଘଟଣାକୁ ଚାହିଁଥିଲେ?
ନିଶ୍ଚୟ। ଜିନିଷଟା ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କ ଡ୍ରାଇଭରର ସ୍କିଲ୍ ଅଛି ନା ନାହିଁ, ସେ ଓନରର ଦାୟିତ୍ୱ ଏଇଟା ପ୍ରଥମେ ହେଲା। ଦ୍ୱିତୀୟ ହେଲା ଆପଣଙ୍କର ସେ ଜାଗାରେ ଯେଉଁ ଇଞ୍ଜିନିୟରିଂଟା ଅଛି, ରୋଡ ଇଞ୍ଜିନିୟରିଂ, ସେ ଜାଗାରେ ଆମକୁ ଯାହା ଜଣାପଡ଼ୁଛି ଠିକ୍ ନାହିଁ। କାହିଁକି ଘାଟ ରୋଡରେ ଆପଣଙ୍କ ପ୍ରୋଟେକ୍ସନ ୱାଲ୍ କିମ୍ବା ଗାର୍ଡ ରେଲ୍ ଗୁଡ଼ାକ ସବୁବେଳେ ଦିଆଯାଏ। ଇଏ ଯେଉଁ ଆମେ ଯେଉଁ ଚିତ୍ର ଗୁଡ଼ାକ ଦେଖୁଛୁ ସେଥିରୁ ଜଣାପଡ଼ୁଛି ପ୍ରୋଟେକ୍ସନ ରେଲ୍ ନଥିଲା କି ଗାର୍ଡ ନଥିଲା କି ଆପଣଙ୍କ ପ୍ରୋଟେକ୍ସନ ୱାଲ୍ ବି ନଥିଲା, ଖାଲି ପଥର ଗୁଡ଼ାକ ରଖାହେଇଛି। ସେ ଯେତେବେଳେ ସେ ୟୁ ଟର୍ନଟା ନେଇପାରିଲାନି ଗାଡ଼ିଟା, ସେ କଣ୍ଟିନ୍ୟୁସଲି ଆପଣଙ୍କର ଯେଉଁ ରଖାହେଇଥିଲା, ଯେଉଁ ପଥର ଗୁଡ଼ାକ ରଖାହେଇଥିଲା, ତାକୁ ଭାଙ୍ଗିକି ସିଧା ବାହାରିଗଲା। ଯଦି ପ୍ରୋଟେକ୍ସନ ୱାଲ୍ ରହିଥାନ୍ତେ, ଗାର୍ଡ ରେଲ୍ ହେଇଥାନ୍ତା, ସମ୍ଭାବନା ଥିଲା କି ଗାଡ଼ି ସେଇଠି ରହିଯାଇଥାନ୍ତା। ଏଇଟା ପ୍ରଥମ ଜିନିଷ ହେଲା। ଦ୍ୱିତୀୟ ଜିନିଷ ହେଲା ଡ୍ରାଇଭର ଯୋଉ ଚଲେଇକି ଆସୁଛି ତାର ସ୍କିଲ୍ କ'ଣ ଅଛି, ତାର କେତେ ଷ୍ଟ୍ରେନ୍ ଅଛି, ତାର ଟେନସନଟା କ'ଣ ଅଛି, ଆମେ ଜାଣିପାରିବୁନି କି କହିପାରିବୁନି। ପ୍ରଥମେ ହେଲା ଡ୍ରାଇଭରଟା ଡ୍ରଙ୍କ ଥିଲା କି ନାହିଁ, ତାର ଏବେ କିଛି ଇଏ ନାହିଁ।
ଆଜ୍ଞା, ତାକୁ ନେଇ ଯଦି ମୁଁ କହିବା ପାଇଁ ଚାହିଁବି, କିଛି ଲୋକ କହୁଛନ୍ତି ଯେ ସେ ମଦ୍ୟପାନ କରିଥିଲେ, ଆଉ କିଛି ଲୋକ କହୁଛନ୍ତି ସେ ନୂଆ ଡ୍ରାଇଭର ଥିଲେ, ନୂଆ ନୂଆ ଚଳାଉଥିଲେ, ପ୍ରଥମ ଥର ପାଇଁ ଏଇ ଗାଡ଼ି ସେ ଚଲାଉଛନ୍ତି। ତେବେ ବଡ଼ କଥା ହେଉଛି ଆଜ୍ଞା, କିଛି କ'ଣ ଗାଇଡଲାଇନ ଅଛି ଏଇ ସବୁ ଡ୍ରାଇଭରଙ୍କୁ ଯାଞ୍ଚ କରିବା ପାଇଁ, ବିଶେଷ ଭାବରେ ଯେଉଁମାନେ ଘାଟିରେ ଗାଡ଼ି ଚଲାଉଛନ୍ତି ବା ଆବଡ଼ ଖାବଡ଼ ରାସ୍ତାରେ ଚଲାଉଛନ୍ତି, ସେମାନଙ୍କ ପାଇଁ କିଛି ଗାଇଡଲାଇନ ରହିଛି କି?
ଆଜ୍ଞା, ଗାଇଡଲାଇନଟା ପ୍ରଥମେ ଇଏ ଅଛି କି ଡ୍ରାଇଭର ଯିଏ ଚଲେଇବ, he should not be drunk. ଏଇଟା କାହିଁକି ଯଦି ମଦ ପିଇ ଦେଇଛି, ତା ରିଆକ୍ସନ ଟାଇମଟା କମିଯାଏ, ରିଫ୍ଲେକ୍ସଟା କମିଯାଏ। ଆପଣ ଯୋଉ ଗାଡ଼ିଟା 10 ଫୁଟରେ ରହିବା କଥା ସେଇଟା 50 ଫୁଟକୁ ପଳେଇବ। ସେ ଜିନିଷଟା ପ୍ରଥମେ। ଦ୍ୱିତୀୟ ହେଲା ଡ୍ରାଇଭରଟା ଯେହେତୁ ଯାତ୍ରା ପାର୍ଟିର ଥିଲା, ସେ ମଦର କଥା ମୁଁ କହିପାରିବିନି, କିନ୍ତୁ ହେଇପାରେ ସେ ଓଭର ଷ୍ଟ୍ରେନ୍ ଥିଲା, ସେ ରାତିରେ ଶୋଇନଥିବ, ରାତିରେ ଯାତ୍ରା ଫାତ୍ରା ଦେଖୁଥିବ, ସକାଳେ ସେ ଟାଇମରେ ଠିକରୁ ଶୋଇନି କି କ'ଣ ହେଇପାରେ। ଯଦି ତାକୁ ଅଧେ ନିଦରେ ଅଛି, ତା ପସିବିଲିଟି ବି ଅଛି ଆକ୍ସିଡେଣ୍ଟ ହେବାର। ଗୋଟେ ଜିନିଷଟା ଆସିଯାଉଛି ଆଜି, ସେଟା ଆମେ ଖାଲି ପ୍ରିଜମ୍ପସନ୍ କରୁଛୁ କି ଭାବୁଛୁ ଏଇଟା ହେଇଥିବ, କିନ୍ତୁ ଯେହେତୁ ଓନର ଯିଏ ବି ହଉ, ସେ ତାର ଦାୟିତ୍ୱ ହେଉଛି ଦେଖିବା ପାଇଁ କି ଡ୍ରାଇଭର ଠିକ୍ ଅଛି, ଡ୍ରାଇଭର ଠିକ୍ ଚଲାଉଛି, ଆଉ ଡ୍ରାଇଭର ସେ ଯେଉଁ ବି ଯାଉଛି ସେ ଦାୟିତ୍ୱ ନେଇକି ଯାଉଛି। କାହିଁକିନା ସେ ଦେଖନ୍ତୁ, ସେ ଡ୍ରାଇଭର ଗୋଟେ ଭୁଲ ପାଇଁ 27ରୁ 30 ଜଣଙ୍କର ମୃତ୍ୟୁ ହେଇଯାଇଛି। ତାଙ୍କର ସେ ଜଣ ମୃତ୍ୟୁର କଥା ନାହିଁ, ତାର ତ ପରିବାର ନଷ୍ଟ ହେଇଗଲା ସେମାନଙ୍କର।
ଆଜ୍ଞା, କେବଳ ଏଇ ଦୁର୍ଘଟଣା କଥା ମୁଁ କହୁନି, ଆମେ ଯଦି ମୋଟାମୋଟି ଦୁର୍ଘଟଣା କଥା ଦେଖିବା, ତେବେ ଉପଯୁକ୍ତ ଭାବରେ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି, ସେତିକି ସତର୍କତା ଅବଲମ୍ବନ କରାଯାଉଛି ନା ଆହୁରି ବାକି ଅଛି, ତ୍ରୁଟି ରହିଯାଉଛି?
ବହୁତ ବାକି ଅଛି, ବହୁତ ବାକି ଅଛି। ଆପଣ ଦେଖନ୍ତୁ, ଆମେ ଯେତେ we have to be proactive. ଏବେ ଆମର ପାତ୍ର ସବୁ ଯାହା କହିଲେ ଠିକ୍ ଅଛି, ନିୟମ କାନୁନ ହିସାବରେ ସେ ଇନଫର୍ମେସନ ଦେଇଦେଲେ କି ଆପଣ ଅଫ୍ ରୋଡ୍ ଅଛି ଗାଡ଼ିଟା, ଆପଣ ଇନଫର୍ମେସନ ଦିଅନ୍ତୁ। କିନ୍ତୁ ଇଏ ଅଫ୍ ରୋଡ୍ ଗାଡ଼ି ଯେଉଁଗୁଡ଼ାକ ଅଛି ଆମ ପାଖରେ, ଆଜିକାଲି ସମସ୍ତଙ୍କ ପାଖରେ କମ୍ପ୍ୟୁଟରରେ ସବୁ ଗାଡ଼ିର ନାଁ ଫାଁ ଡିଟେଲ ଫିଟେଲ ଓନର ଅଛି। ତାକୁ immediately we must send letters to these owners and find out the ଆମେ ଜାଣିବା କଥା କି ଆଜି କ'ଣ ଷ୍ଟାଟସ୍ ଅଛି ଗାଡ଼ିର, ଗାଡ଼ି କୋଉଠି ଅଛି, ଗାଡ଼ିର ଇନ୍ସପେକ୍ସନ ଆମେ କରିବାକୁ ଚାହୁଁଛୁ, ଆପଣ ଜଣାନ୍ତୁ ଆମକୁ। ଇଏ ଜିନିଷଟା ଯେଉଁ ଜାଣିବା ପାଇଁ ଆମ ପାଖେ କମ୍ପ୍ୟୁଟର ଅଛି। ଯଦି ଆମର ଭାବନ୍ତୁ 10,000 ଗାଡ଼ି ଚାଲୁଛି, ଆମକୁ ଜାଣିବା କଥା 10,000 ଯଦି 1000ଟା ଗାଡ଼ି ଆମର ଅଫ୍ ରୋଡ୍ ଅଛି, ସେ ଅଫ୍ ରୋଡ୍ ଗାଡ଼ି ଗୁଡ଼ାକ କୋଉଠି ଅଛି, କ'ଣ ପୋଜିସନରେ ଅଛି, କ'ଣ କରୁଛି, ସେଟା ଜାଣିବା ଉଚିତ ଆମକୁ। ସେଇଟା ଆମେ ଅଥରିଟିକୁ ବ୍ଲେମ୍ କରିଦେବା ବହୁତ ଇଜି, କିନ୍ତୁ ପ୍ରୋଆକ୍ଟିଭ ହେଲେ କ'ଣ ହେବ ନା ଇଏ ଯେଉଁ ଦୁର୍ଘଟଣା ଗୁଡ଼ାକ କମିବନି, ବନ୍ଦ ହେଇଯିବ।
ତଥ୍ୟ ରହିବା ଉଚିତ ବୋଲି ଆପଣ କହୁଛନ୍ତି। ଆଜ୍ଞା ହରବାବୁ, ଆପଣଙ୍କ ପାଖକୁ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି। ନିଶ୍ଚିହ୍ନ ହେଇଗଲା ଆଜ୍ଞା ଯାତ୍ରା ପାର୍ଟି, ଅଭିନୟ ସାରି ଫେରିଗଲେ କଳାକାର, ଦୁଃଖଦାୟକ, କଷ୍ଟଦାୟକ, ଯନ୍ତ୍ରଣାଦାୟକ।
ହଁ, ଯାତ୍ରା ପାର୍ଟିର 27 ଜଣ କଳାକାର ମରିଯିବା ବା ଗୋଟେ ଯାତ୍ରା ପାର୍ଟି ନିଶ୍ଚିହ୍ନ ହେଇଯିବା ଗୋଟେ ବହୁତ ବଡ଼ କଥା, ଯାହା ସ୍ତବ୍ଧ କରିଛି ଓଡ଼ିଶାର ଯାତ୍ରାଜୀବୀମାନଙ୍କୁ ଏବଂ ଯାତ୍ରା ଇଣ୍ଡଷ୍ଟ୍ରିକୁ। ଯାତ୍ରାକୁ ତ ସରକାର ଏଯାଏ ଇଣ୍ଡଷ୍ଟ୍ରି କହିନାହାନ୍ତି। ମୁଁ ଏଇଠି ଗାଡ଼ି କଥାରେ ଗୁରୁତ୍ୱ ଦେବି ଯେ ଗାଡ଼ିଟା କେଉଁଠି ପ୍ରଦର୍ଶିତ ହେଉନଥିଲା, ଗାଡ଼ି କେଉଁ ପାର୍କ ନଥିଲା, କେଉଁ ମ୍ୟୁଜିୟମ୍ ନଥିଲା, ଗାଡ଼ି ରାସ୍ତାରେ ଚାଲୁଥିଲା। ଯେମିତି ମାଲିକର ଦାୟିତ୍ୱ ଥିଲା ସେମିତି ସେ ଗାଡ଼ି କେଉଁଠି ଚାଲୁଛି, କେଉଁ ଆରଟିଓଙ୍କ ଅଣ୍ଡରରେ ଚାଲୁଛି, ରାସ୍ତାରେ ଯାଉଛି ନା ନାହିଁ। ରାସ୍ତାରେ ବହୁତ ଗାଡ଼ି ଅଟକା ହେଉଛି, ଏଇ ଗାଡ଼ି 3 ବର୍ଷ ଭିତରେ କେମିତି କେଉଁଠି ଅଟକା ହେଲାନି ମୁଁ ବି ଜାଣିପାରୁନି। ଏବଂ ଯେଉଁ ଯାତ୍ରାପାଟିଟା ହେଲା ସିଏ ନିଶ୍ଚୟ ଗୋଟେ ଜିଲ୍ଲାରେ ଥିବ, ସେ ତାର ହେଡ଼କ୍ୱାର୍ଟର ଜିଲ୍ଲାରେ ଥିବ, ଜିଲ୍ଲାପାଳ ଏମାନଙ୍କର ଦାୟିତ୍ୱ ଥିବ। ଜିଲ୍ଲାପାଳ ରେଡ୍କ୍ରସକୁ ପଇସା ନେଉଛନ୍ତି ଯାତ୍ରା ହେଲେ, କିନ୍ତୁ ଜାଣୁନାହାନ୍ତି ସେ ଯାତ୍ରାର ଇକ୍ୱିପମେଣ୍ଟ କ'ଣ ଅଛି, କେଉଁ କେଉଁମାନେ କାମ କରୁଛନ୍ତି, କେଉଁ ଶ୍ରମିକମାନେ କାମ କରୁଛନ୍ତି, ଟ୍ରକ୍ରେ ଲୋକମାନେ ଯାଉଛନ୍ତି, ସେ ଉପରେ ନଜର ନାହିଁ। ଖାଲି ଏଇ ଦୁର୍ଘଟଣା ନୁହଁ, ଅନେକ ଦୁର୍ଘଟଣା ଆଗରୁ ଘଟିଛି, ଅନେକ ଘଟଣା ଘଟିଛି। ଏଇଟା ଗୋଟେ ବିରାଟ ଦୁର୍ଘଟଣା ବୋଲି ସମସ୍ତେ ବର୍ତ୍ତମାନ ନିଦ ଭାଙ୍ଗିଲା ପରେ ମୋତେ ଲାଗୁଛି। ପ୍ରଥମ କଥା ହେଲା ଆଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର। ସରକାର ଆଜି ଘୋଷଣା କଲେ ଯେ ପୁତକଙ୍କୁ 2 ଲକ୍ଷ ଦିଆଯାଉ। ମୁଁ କହୁନି ଯେ ଏଠି ତାଙ୍କର ଗୋଟେ ବିରାଟ କାମ ସେ କରିଛନ୍ତି, କାରଣ 2 ଲକ୍ଷ ଟଙ୍କା କିଛି ନୁହଁ। ଗୋଟେ ଗରିବ ପିଲାଟେ ଗୋଟେ ରାତି ଅନିଦ୍ରା ହେଇ ଯାତ୍ରା କରିବାକୁ ଆସିଛି, 2 ଲକ୍ଷ ଟଙ୍କା ତା ପରିବାର ଯେଉଁ ପୋଷିବାକୁ ଆସିଥିଲା, 2 ଲକ୍ଷ ଟଙ୍କା କ'ଣ ହେବ? 2 ଲକ୍ଷ ଟଙ୍କା ସେ କେମିତି ଭରଣ ପୋଷଣ ତା ପରିବାର, ତା ମା କ'ଣ କରିବ, ତା ସ୍ତ୍ରୀ କ'ଣ କରିବ, ତା ପିଲା କ'ଣ କରିବ? 2 ଲକ୍ଷ ଟଙ୍କା ବଡ଼ କଥା ନୁହଁ, ତାକୁ 10 ଲକ୍ଷ ଦିଆଯାଉ, 15 ଲକ୍ଷ ଟଙ୍କା ଦିଆଯାଉ। ଏବଂ ସରକାର ଏଇଠି ଗୋଟେ ଶିକ୍ଷା ପାଆନ୍ତୁ ଯେ ଏମାନେ ଯାତ୍ରାଜୀବୀ, ଯଦି ମନୋରଞ୍ଜନର 80 ଭାଗ ଭାଗିଦାର ଯାତ୍ରା, ଓଡ଼ିଶାର ସବୁ ପର୍ବପର୍ବାଣିରେ ଯାତ୍ରା ଅଛି, ତାହେଲେ ଯାତ୍ରା ପାଇଁ ଗୋଟେ ଗାଇଡ଼ଲାଇନ୍ କେମିତି ନାହିଁ? ଭଙ୍ଗା ଗାଡ଼ିରେ ଯିବେ, ଭଙ୍ଗା ଟ୍ରକରେ ଯିବେ, ଫିଟନେସ୍ 3 ବର୍ଷ ହେଲା ନାହିଁ, ଗୋଟେ ବସ୍ ଯାଉଛି ପାଟିର 20 ଜଣ 40 ଜଣ କଳାକାରଙ୍କୁ ନେଇକି, ଏଟା ଆଠୁ ବଡ଼ ମାନେ ଜଘନ୍ୟ ଅପରାଧ କ'ଣ ଅଛି?
ତେବେ ଆପଣ କହିବା ପାଇଁ ଚାହିଁବେ ଯେ ବିପଜ୍ଜନକ ହେଇ ଉଠୁଛି ଯୋଉ ବି ଯାତ୍ରା କଳାକାର ଅଛନ୍ତି ସେମାନଙ୍କର ଯୋଉ ବି ଯାତ୍ରା କରୁଛନ୍ତି?
ସବୁ ଯାତ୍ରା ଓଡ଼ିଶାର 120ରୁ 130 ଛୋଟ ବଡ଼ ଯାତ୍ରା ଦଳ ଅଛି ଏବଂ ପାଖାପାଖି 10 ଲକ୍ଷ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ତା ଉପରେ ନିର୍ଭର କରୁଛନ୍ତି। 10 ଲକ୍ଷ ଲୋକଙ୍କ ଜୀବନ କ'ଣ ମୂଲ୍ୟହୀନ? ସେମାନେ କ'ଣ ସରକାର ଭୋଟ ଦେଉନାହାନ୍ତି? ସେମାନେ ଜାଣିନାହାନ୍ତି? ସରକାର କ'ଣ ସେମାନେ ଜାଣନ୍ତିନି? କୌଣସି ରାଜନୈତିକ ଆଗରୁ ଅନେକ ରାଜନୈତିକ ଲୋକମାନେ ଯାତ୍ରା ପାର୍ଟି କରିଥିଲେ, ଏବେ ବି ରାଜନୈତିକ ଲୋକମାନେ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଲୋକଙ୍କୁ ସବୁବେଳେ ହସଉଥିବା, ଏଣ୍ଟରଟେନ୍ କରୁଥିବା, ମନୋରଞ୍ଜନ କରୁଥିବା କଳାକାର ମାନେ, ଆଜ୍ଞା, କଳାକାର ମାନେ ଆଦି କନ୍ଦାଇଛନ୍ତି। ଆମ ସହିତ ଦୀପ୍ତିରଞ୍ଜନ ବାବୁ ଅଛନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଶୁଣୁଥିଲି, ଆପଣ କହୁଥିଲେ 30,000 ପାଖାପାଖି ଗାଡ଼ିଙ୍କୁ ଫିଟନେସ୍ ତାଙ୍କର ସରିଯାଇଛି ଏବଂ ସେମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ 30,000 ଗାଡ଼ିର ଫିଟନେସ୍ ନାହିଁ, ଆମେ ଯେଉଁ ବସ୍ରେ ଯାତାୟାତ କରୁଛୁ ତାକୁ ନେଇ ମଧ୍ୟ ଆମେ ସୁରକ୍ଷିତ ମନେ କରୁନୁ। ଆପଣଙ୍କ ବିଭାଗ ଆଜ୍ଞା ଯାହା କହନ୍ତୁ, ସେତେ ସିରିୟସ୍ ଥିଲା ଭଳିଆ ଲାଗୁନି।
ନାଇଁ, ସିରିୟସ୍ ଅଛି ବୋଲି ତ ଆମେ 30,000 ଗାଡ଼ିକି ନୋଟିସ୍ ମୋର ପ୍ରଶ୍ନ ଉଠୁଛି, ଶୁଣନ୍ତୁ, ପ୍ରଶ୍ନଟା କ'ଣ ହେଉଛି?
ଆଜ୍ଞା, ମୋର ବି ସେଇ ପ୍ରଶ୍ନ, କେବଳ ନୋଟିସ୍ ଦେଇ ଆପଣ କାମ ସାରି ଦଉଛନ୍ତି, ହାତ ଝାଡ଼ି ଦଉଛନ୍ତି।
ନା, ପ୍ରଶ୍ନଟା ମାନେ ମୂଳ ଜିନିଷଟି ହେଉଛି ଯେ ଆମ ପାଖରେ ଗୋଟେ କମ୍ପ୍ୟୁଟରାଇଜ ଡାଟାବେସ୍ରେ ଆମେ ଦେଖୁଛୁ 30,000 ଗାଡ଼ିର ଫିଟନେସ୍ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ୍ ଆଭେଲେବୁଲ୍ ହେଉନି ଯେ ସେ ଗାଡ଼ି ଗୁଡ଼ିକ 30,000 ଗାଡ଼ି କି 30,000 ଗାଡ଼ି ଚାଲୁଛନ୍ତି ବା ସେଥିରୁ କୌଣସି ଗାଡ଼ି ମାନେ କଣ୍ଡେମ୍ ହେଇକି ବିକ୍ରି ହେଇଯାଇଛି।
ଆଜ୍ଞା, ସେଥିପାଇଁ କିଏ ଦାୟୀ?
ତେଣୁ ତାର ମେକାନିଜିମ୍ କୌଣସି ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରି ନାହିଁ ଯେ ଗାଡ଼ିର ଡେ ଟୁ ଡେ ଆକ୍ଟିଭିଟିଜ୍ କି ମନିଟର କରିବା ପାଇଁ।
ସେଇଟା କେମିତି ହବ ଆଜ୍ଞା? ସେଥିପାଇଁ କିଏ ଦାୟୀ?
ସେଇଟା ନିକଟ ଭବିଷ୍ୟତରେ ସରକାର ଗୋଟେ ଅଧ୍ୟାଦେଶ ଜାରି କରିଛନ୍ତି ଯେ ବସ୍ ଗୁଡ଼ିକରେ GPS ସିଷ୍ଟମକୁ ଇନଷ୍ଟଲ୍ କରିବା ପାଇଁ ଏବଂ ପରୀକ୍ଷଣ ଭାବେ ସେ ଯେଉଁ ସିଟି ବସ୍ ଗୁଡ଼ିକ ଚାଲିଛି ସେଥିରେ GPS system already install କରାଯାଇଛି। ତ କୋଶ୍ଚିନ୍ ଉଠୁଛି ଯେ ଲାଇଭ୍ ଭେହିକିଲ୍ ଏଇ ଜିନିଷ ଗୁଡ଼ିକ ଲାଗିପାରିବ, କିନ୍ତୁ ଯେଉଁଗୁଡ଼ିକ ଡେଡ୍ ଭେହିକିଲ୍ ମାନେ ଅଫ୍ ରୋଡ୍ ଭେହିକିଲ୍, କାହିଁକିନା ଗାଡ଼ି ମାଲିକମାନଙ୍କୁ ଗୋଟେ ଫ୍ୟାସିଲିଟି ଦିଆଯାଇଛି, ଯଦି ଜଣେ ମାଲିକ ଚାହିଁବ ଯେ ମୁଁ ଗାଡ଼ି ଚଲେଇବି ନାହିଁ, ମ୍ୟାକ୍ସିମମ୍ ବର୍ଷେ ପାଇଁ ସେ ତା ଗାଡ଼ିଟାକୁ ଅଫ୍ ରୋଡ୍ କରିପାରିବ। କିନ୍ତୁ ଅଫ୍ ରୋଡ୍ କରି ଚଲାଉଛି, ସପୋଜ କଟକରେ ଅଫ୍ ରୋଡ୍ କଲା, ସେ ଗାଡ଼ିଟି ନେଇକି କେନ୍ଦ୍ରାପଡ଼ାରେ ଚଲେଇଲା, ତ କେନ୍ଦ୍ରାପଡ଼ା ଆରଟିଓଙ୍କ ପାଖରେ କୌଣସି ଇନଫର୍ମେସନ୍ ବା ତାଙ୍କର ମେକାନିଜିମ୍ ନାହିଁ ଯେ ଏ ଗାଡ଼ିଟା ଅଫ୍ ରୋଡ୍ ଗାଡ଼ି ବୋଲି। ତେଣୁ ପ୍ରତ୍ୟେକ ଯେହେତୁ ଆମେ ସ୍ମାର୍ଟ କାର୍ଡ଼କୁ ପ୍ରଚଳନ କଲୁଣି ଏବଂ ଆ ଉପରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର କାର୍ଯ୍ୟରତ ଅଛନ୍ତି, ଏଇ ଯେଉଁ ଷ୍ଟାଟିକ୍ ଚିପ୍କି କେମିତି ଡାଇନାମିକ୍ କରିକି ଆମେ ଭେହିକିଲ୍ର ଟାଇମ୍ ଟୁ ଟାଇମ୍
ତେବେ ଆମେ ଆଜ୍ଞା ଆମର ଯନ୍ତ୍ରପାତି ଉନ୍ନତିକରଣ ହେଲା ପର୍ଯ୍ୟନ୍ତ ସେଇ ଅନଫିଟ୍ ଗାଡ଼ିରେ ଯାତ୍ରା କରୁଛୁ ବୋଲି ଆପଣ କହିବା ପାଇଁ ଚାହିଁବେ?
ନାଇଁ, ଆମେ ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ଯେଉଁ ଗାଡ଼ିର ପରୀକ୍ଷଣ କରାଯାଉଛି, ଫିଟନେସ୍ କରାଯାଉଛି, ତାକୁ ଅଟୋମେଟେଡ୍ ପ୍ରୋସେସରେ ମଧ୍ୟ ଫିଟନେସ୍ କରିବା ପାଇଁ ଅଲରେଡି ଷ୍ଟେପ୍ ନିଆ ସରିଲାଣି।
ଆଜ୍ଞା, ଏଇଠି ଆଜ୍ଞା ଆଉ ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ବି ଆମେ ଯାତ୍ରା ପାର୍ଟିରେ ଯାତାୟାତ କରୁଥିବା ଲୋକଙ୍କୁ ଦେଖୁ, ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଥାଏ, ଭଙ୍ଗା ଦଦରା ଅବସ୍ଥାରେ ଚାଲି ଆସିଥାଏ। ବଡ଼ କଥା ହେଉଛି କଟକ ଭୁବନେଶ୍ୱରରେ ସବୁଠାରୁ ଅଧିକ ଚେକିଂ ହୁଏ, ଏତିକି ଚେକିଂ ଆଉ କୋଉ ଅଞ୍ଚଳରେ ବୋଧହୁଏ ଫେସ୍ କରାଯାଏ ନାହିଁ। ସେଇ ସବୁ ଗାଡ଼ିରେ କ'ଣ ଚେକିଂ ହୁଏନି?
ନିଶ୍ଚୟ କରାଯାଏ। ସେ ଗାଡ଼ି ନାଇଁ, ଚେକିଂ କରାଯାଇଛି, କିନ୍ତୁ ଏଇ ପର୍ଟିକୁଲାର ଗାଡ଼ି ବିଷୟରେ ପଚାରନ୍ତୁ, ଏ ଗାଡ଼ିଟି କଟକ ଭୁବନେଶ୍ୱର ଭିତରେ ଚାଲୁନଥିଲା।
3 ବର୍ଷ ଭିତରେ କ'ଣ ହେଇନଥିବ?
କିନ୍ତୁ ଅନ୍ୟ ଯାତ୍ରା ପାର୍ଟିର ଗାଡ଼ି ଗୁଡ଼ିକ ରୀତିମତ ଚେକିଂ କରାଯାଏ ଏବଂ କିଛି ଯାତ୍ରା ପାର୍ଟିର ଗାଡ଼ିମାନଙ୍କ ବିରୁଦ୍ଧରେ ମଧ୍ୟ ଟିକସ ନ ଦେଇଥିବା ଯୋଗୁଁ କେସ୍ କରାଯାଇଛି। କିନ୍ତୁ ମୁଖ୍ୟତଃ ଦେଖାଯାଏ କିଛି ଯାତ୍ରା ପାର୍ଟିର ଗାଡ଼ି ଗୁଡ଼ିକ ବସ୍କୁ କାଟି ଟ୍ରକ୍ ବା ଟ୍ରକ୍କୁ କାଟି ବସ୍ କରନ୍ତି, ଯେଉଁଟାକି ଆଇନ ଅନୁଯାୟୀ ମାନେ ଆଇନରେ ଏଇଟାକୁ ଗୋଟେ ଅଫେନ୍ସ, ମାନେ ଏଇଟା କରିପାରିବନି, ଅଫେନ୍ସ ବୋଲି କୁହାଯିବନି।
ତେବେ ଆଜ୍ଞା, ୟା ଉପରେ ନଜର କିଏ ରଖିବା ଉଚିତ?
ଏଇ ଯେ ଯେତେ ଗୁଡ଼ିକ ଯୋଉ ସମୟରେ ଏଇଗୁଡ଼ିକ ଦୃଷ୍ଟିକୁ ଆସିଛି, ସେ ସମୟରେ ସେଇ ଗାଡ଼ି ଗୁଡ଼ିକ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କିନ୍ତୁ ଆଜି ବି ଭୁବନେଶ୍ୱର, ଖୋଦ୍ ଭୁବନେଶ୍ୱର ଅଞ୍ଚଳରେ ବି ସେସବୁ ଗାଡ଼ି ଚଳାଚଳ କରୁଛି। ତେବେ ବର୍ତ୍ତମାନ ମୁଁ ମକବୁଲ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇନ୍ସୁରାନ୍ସ ଆଜ୍ଞା, କିଛି ସମୟ ପୂର୍ବରୁ ହର ବାବୁ ଗୋଟେ ଭଲ ପ୍ରଶ୍ନ ଉଠାଇଥିଲେ, ହେବା କଥା ଇନ୍ସୁରାନ୍ସ, ଏମିତି କିଛି ବ୍ୟବସ୍ଥା ଅଛି? ଆଗକୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଆପଣଙ୍କର ଲୋକ କହୁଛନ୍ତି
ଆଉ ଅନଫିଟ୍ ଗାଡ଼ି କେତେ ଡେଞ୍ଜରସ୍ ହେଇପାରେ ତାର ତ ନମୁନା ଆମେ ଦେଖିଲେ, କ'ଣ ସବୁ ପ୍ରୋବ୍ଲେମ ରହୁଛି?
ଦେଖନ୍ତୁ, ଅନଫିଟ୍ ଗାଡ଼ିର ଫିଟନେସ୍ ଯେତେବେଳେ, ପ୍ରଥମ ମୁଁ ଫିଟନେସ୍ ବିଷୟରେ କହୁଛି। ଫିଟନେସ୍ ଗାଡ଼ିରେ ଯଦି ରୁହେ କି ନ ରୁହେ, ବିଦେଶରେ କ'ଣ ହୁଏ, ଆପଣ ଏଣ୍ଟ୍ରାନ୍ସରେ ଗୋଟେ ବାଁ ପଟରେ ଲେଖାଯାଇଥାଏ ଗାଡ଼ି ନମ୍ବର, ଗାଡ଼ି date of fitness and insurance date, ଏ ତିନିଟା ଜିନିଷ ଲେଖାଯାଇଥାଏ। ଇଭେନ୍ ଅର୍ଡିନାରୀ ପ୍ୟାସେଞ୍ଜର ଦେଖିପାରିବ କି ଫିଟନେସ୍ ଅଛି ନା ନାହିଁ। ତାପରେ ଦ୍ୱିତୀୟ ଜିନିଷ, ଯେବେ ଗୋଟେ ଗାଡ଼ିଟା ଯାହାର କଟକରେ ରେଜିଷ୍ଟ୍ରେସନ ସମ୍ବଲପୁର ଏରିଆରେ ଚାଲୁଛି, ତାଙ୍କ ଆରଟିଓରେ ଡ୍ୟୁଟି ହେଉଛି ତାକୁ ଡବଲ ଚେକ୍ କରିବା ପାଇଁ। ଯୋଉ ସମ୍ବଲପୁର ଗାଡ଼ିଟା ଭୁବନେଶ୍ୱରରେ ଚାଲିବ, ଆମର ଡ୍ୟୁଟି ଏଇଠି ହେଉଛି କି ଆମେ ଡବଲ ଚେକ୍ କରିବା କଥା କି ଅଲଗା ଏରିଆର ଆରଟିଓର ଗାଡ଼ି ଏଇଠି ଚାଲୁଛି, ତାର ସିଚୁଏସନଟା କ'ଣ, ତାର ପୋଜିସନଟା କ'ଣ ଜାଣିବା ଉଚିତ। ତୃତୀୟ ଜିନିଷ ହେଲା ଇନ୍ସୁରାନ୍ସ ବିଷୟରେ। ଆପଣଙ୍କ ଯେଉଁ ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ଏବେ ମ୍ୟାଣ୍ଡେଟରୀ ହେଇଯିବା କଥା କି ସବୁ ଡ୍ରାଇଭର, ହେଲ୍ପର କିମ୍ବା ଯେଉଁମାନେ ଗାଡ଼ିରେ ଯାତାୟାତ କରୁଛନ୍ତି ପ୍ୟାସେଞ୍ଜରମାନଙ୍କ ପାଇଁ ଇନ୍ସୁରାନ୍ସ କରିବା ଉଚିତ। ଏମିତି ରୁଲ୍ ଅଛି ଦ୍ୟାଟ୍ ଯେଉଁମାନେ ଲେବର ଯେମିତି ଆକ୍ଟର ଅଛି, ଆପଣଙ୍କ କାମ କରିବା ଲୋକଙ୍କର ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ କରାଯାଏ, ସେମିତି ଗୋଟେ ଟ୍ରାଭେଲର ପାଇଁ ଇନ୍ସୁରାନ୍ସ ରହିବା ଉଚିତ। ଆପଣଙ୍କର ଦେଖନ୍ତୁ, ଏକଦମ କମ୍ 570 ଟଙ୍କା ନା କ'ଣ ମୋ ପାଖରେ ଅଛି, ଟାଟା AIGର ଇନ୍ସୁରାନ୍ସର ଅଛି, ଅନ୍ୟ ଗୁଡ଼େ ଇନ୍ସୁରାନ୍ସ ଅଛି। 570ରେ ଗୋଟେ ବର୍ଷରେ ଆପଣଙ୍କ 5 ଲକ୍ଷ ଟଙ୍କା ଆକ୍ସିଡେଣ୍ଟରେ ଇଏ ମିଳିବ।
If there is an accident, ଆଉ 570 ଟଙ୍କା ହିଁ ମାତ୍ର ଆପଣ ଦେବେ। 5 ଲକ୍ଷ ଟଙ୍କା ଆପଣଙ୍କୁ ଆକ୍ସିଡେଣ୍ଟାଲ, ମାନେ this is accidental ଡେଥରେ ଅଛି, ପ୍ଲସ୍ ଆପଣଙ୍କର ଯଦି ଡିସେବିଲିଟି ହେଲା ତାରେ ଅଛି। ଆଉ ଯଦି ଆପଣ କାମ ନ କରିପାରିଲେ 6 ମାସ କି ବର୍ଷ ପର୍ଯ୍ୟନ୍ତ, ସପ୍ତାହକୁ 3000 କି 4000 ଟଙ୍କା କରିକି ବର୍ଷ ପର୍ଯ୍ୟନ୍ତ ସେମାନେ ପେମେଣ୍ଟ କରିବେ। ସେ ଇଏ 570 ଟଙ୍କା କିଛି ମାସକୁ ଆପଣଙ୍କର 48 ଟଙ୍କା ଆସୁଛି।
ଏ ବିଷୟରେ ବୋଧହୁଏ ଆମ ଦର୍ଶକ ମଧ୍ୟ ଜାଣିନଥିବେ ଆଜ୍ଞା। ନିଶ୍ଚିତ ଭାବରେ ହରବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଭଲ ଗାଡ଼ିଟି ଆଜ୍ଞା, ଯଦି ଭଲ ଗାଡ଼ି ଗୋଟେରେ ଯାତାୟାତ ପାଇଁ ସୁବିଧା କରାଯାଏ, ଏମିତି କେତେକ ଆର୍ଥିକ ସ୍ୱଚ୍ଛଳ ଥିବା ଯାତ୍ରା ପାର୍ଟି ଅଛି?
ନାଇଁ, ଭଲ ଗାଡ଼ି ଯାତ୍ରା ପାର୍ଟି ମାନଙ୍କର ଅଛି।
ଆଜ୍ଞା।
ସବୁ ଯାତ୍ରା ପାର୍ଟିରେ ଖରାପ ଗାଡ଼ି ଅଛି ମୁଁ କହିବି ନାହିଁ।
ଆଜ୍ଞା, କିନ୍ତୁ ପ୍ରାୟତଃ ଏବେ ବି ମୁଁ ଭୁବନେଶ୍ୱରରେ, ମୁଁ ନିଜ କଥା କହୁଛି, ମୁଁ ନିଜେ ହିଁ କିଛି ଦିନ ତଳେ ଗୋଟେ ଯାତ୍ରା ପାର୍ଟି ଗାଡ଼ି ଦେଖିଥିଲି ଯାହାର ଅବସ୍ଥା ପୁରା ଦୟନୀୟ ଥିଲା।
ସାଧାରଣତଃ ଯାତ୍ରା ପାର୍ଟିରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣାଯାଏ, ନୂଆ ଗାଡ଼ି କିଣାଯାଏ ନାହିଁ। ଯେହେତୁ ସିଏ ଥରେ 100 କିଲୋମିଟର ଯାଇକି ରହନ୍ତି 5-7 ଦିନ ମାତ୍ର, ତାଙ୍କୁ ବର୍ଷରେ 30-40 ଥର ଯିବା ଆସିବା କରିବାକୁ ପଡ଼େ ବର୍ଷକ ଭିତରେ।
ଆଜ୍ଞା
ଏଣୁ ସେମାନେ ନୂଆ ଗାଡ଼ି କରି ପଇସା ଖର୍ଚ୍ଚ କରିବା ଚାହାନ୍ତି ନାହିଁ।
ଆଜ୍ଞା।
କିନ୍ତୁ ପୁରୁଣା ଗାଡ଼ି ହେଲେ ବି ତାର ଫିଟନେସଟା ଠିକ୍ ରହିବା ଦରକାର ଏବଂ ସେ ଗାଡ଼ିଟା ୱେଲ୍ କଣ୍ଡିସନ୍ ଥିବା ଦରକାର, ରାସ୍ତାରେ ଚାଲିଲା ଭଳି ଥିବା ଦରକାର।
କିନ୍ତୁ ଆଜ୍ଞା, ପୁରୁଣା ଗାଡ଼ି ଗୋଟେ ହେଲେ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ ମଧ୍ୟ ଆସୁଛି। ମହିଳାମାନେ, ଶିଶୁମାନେ ଯାତ୍ରା କରୁଛନ୍ତି, 8 ମାସର ଶିଶୁ ଜଣେ ବର୍ତ୍ତି ଯାଇଛି, ସେମାନଙ୍କ ପାଇଁ କ'ଣ ସ୍ପେଶାଲ କିଛି କରିବା ବ୍ୟବସ୍ଥା ଉଚିତ ବୋଲି ଆପଣ କହିବେ?
ସେଇଟା ତ ବହୁତ ଦୟନୀୟ। ଯଦି ଗୋଟେ ଗାଇଡ଼ଲାଇନ୍ ନିହାତି ସେମାନଙ୍କର ଇନ୍ସୁରାନ୍ସ ହେବା ଦରକାର ସମସ୍ତଙ୍କର, ସବୁ କଳାକାରମାନଙ୍କର। ଆପଣ ଗୋଟେ ଯାତ୍ରା ଦଳରେ 160ରୁ 170 ଲୋକ ରହୁଛନ୍ତି, 170 ଲୋକଙ୍କର ଇନ୍ସୁରାନ୍ସ ପାଇଁ କେତେ ପଇସା ଦରକାର ହେବ ସମସ୍ତଙ୍କର?
ଆଜ୍ଞା
ଏହା ଖାଲି ମାଲିକଙ୍କର ଦାୟିତ୍ୱ ନୁହଁ, ନିଜେ କଳାକାର, ଯେଉଁ କଳାକାରମାନେ ସଚେତନ ହେଲେଣି ସେମାନେ ବି ନିଜେ ନିଜେ ଇନ୍ସୁରାନ୍ସ କରିଦେବା ଉଚିତ। ଏଇ ଘଟଣାଟା ନ ଘଟିବା ପର୍ଯ୍ୟନ୍ତ, ଏଇ ଆଜି ଦୁର୍ଘଟଣା ସରକାର 2 ଲକ୍ଷ ଦେଲେ, ତାଙ୍କର ଇନ୍ସୁରାନ୍ସ ଥିଲେ 10 ଲକ୍ଷ ଟଙ୍କା ପାଇଥାନ୍ତେ।
ଆଜ୍ଞା
ନିଶ୍ଚୟ।
ଏବଂ ସରକାର ଖାଲି ମାନେ ସରକାର ନୁହଁ, ମାଲିକମାନେ ବି ସେଥିପାଇଁ ସଚେତନ ହେବେ, କଳାକାର ନିଜେ ଯିଏ ଶିକ୍ଷିତ କଳାକାର ସେ ସଚେତନ ହେଇ 5ଟା ଲୋକଙ୍କୁ ସଚେତନ କରାଇବ। ଏବଂ ଯାତ୍ରା ଇଣ୍ଡଷ୍ଟ୍ରିକୁ ସରକାର ଇଣ୍ଡଷ୍ଟ୍ରି ବୋଲି ଘୋଷଣା କରନ୍ତୁ। ଆମେ ଖାଲି ମିଛରେ ଇଣ୍ଡଷ୍ଟ୍ରି କହୁଛୁ, ଆର କିଛି ମାନେ ନାହିଁ। ଯାତ୍ରା ଯେ
ଆଜ୍ଞା, ନିଶ୍ଚିତ ଭାବରେ। ଦୀପ୍ତି ବାବୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜ୍ଞା, କ'ଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯିବ ସେ ନେଇ ମଧ୍ୟ ଆପଣ କହୁଥିଲେ, କିନ୍ତୁ ଏଥିପାଇଁ ଦାୟୀ କିଏ? ଯୋଉ ବିଭାଗ ବର୍ତ୍ତମାନ ଏ ଗାଡ଼ିକୁ ଯାଞ୍ଚ ନ କରି ଛାଡ଼ି ଦେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ କି?
ଶୁଣନ୍ତୁ, ଯାଞ୍ଚ କରିଛି ଯଦି ଯାଞ୍ଚର ସମ୍ମୁଖୀନ ହେଇଛି ଏବଂ ଛାଡ଼ି ଦିଆଯାଇଛି, ନିଶ୍ଚୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା ଆଜ୍ଞା
କିନ୍ତୁ ଯାହା ଜଣାପଡ଼ୁଛି ରେକର୍ଡ ତଥ୍ୟରୁ, ଏ ଗାଡ଼ିଟି କୌଣସି ଯାଞ୍ଚର ସମ୍ମୁଖୀନ କେବେ ବି ହେଇନାହିଁ।
ଆଜ୍ଞା। ମକବୁଲ ବାବୁ, ସେତେ ଚିନ୍ତାଶୀଳ, ସେତେ ଯତ୍ନବାନ ବିଭାଗ ବୋଲି ଆପଣ କହିବେ?
ଦେଖନ୍ତୁ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ର ଅଫିସର ମାନେ ଅଛନ୍ତି। କେଉଁ ଅଫିସର ମାନେ ବହୁତ ସିନସିୟର ଅଛନ୍ତି, କେଉଁ କେଉଁ ଜାଗାରେ ଟିକେ ଢିଲା ମାରୁଛନ୍ତି।
ଆଜ୍ଞା
କିନ୍ତୁ ଆଜି ଆପଣ ଯାହା କହିଲେ, ଯେଉଁ ଟେକ୍ନୋଲୋଜି ଆସିଗଲାଣି ଆମ ପାଖରେ, ଅଫିସର ଉପରେ ଡିପେଣ୍ଡ ନ କରି ଟେକ୍ନୋଲୋଜି ଉପରେ, ଆମେ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରିବା କଥା। ଟେକ୍ନୋଲୋଜି ଆମକୁ କହିଦେବ କେଉଁ ଗାଡ଼ିଟା କେଉଁ ଜାଗାରେ ଅଛି ଆଉ କେଉଁ ଗାଡ଼ିଟା କେଉଁ ତାର କ'ଣ ମାନେ ଫିଟନେସଟା ଅଛି ନା ନାହିଁ, ସେ ଦେଖିଲେ ଜଣାପଡ଼ିଯିବ।
ଆଜ୍ଞା
ଆପଣଙ୍କର ପଲ୍ୟୁସନ୍ ଟେଷ୍ଟ ହେବ କି ଗାଡ଼ିର ଯେଉଁ ଚାଲ ଚଲଣରୁ ଜଣାପଡ଼ିଯିବ ଗାଡ଼ିର ଅବସ୍ଥା କେମିତି। ଗୋଟେ ଗାଡ଼ି ଆପଣ ଧତରା ଗାଡ଼ି ଆଉ ଭଲ ଗାଡ଼ି ଭିତରେ ତଫାତଟା ମଣିଷ ଆଖିରେ ଦେଖିଲେ ଜଣାପଡ଼ିଯିବ।
ଆଜ୍ଞା,
ସମୟ ହେଲାଣି ଦ୍ୟାଟ୍ ଆମକୁ ଅଲ୍ ଓଡ଼ିଶା ଭିତରେ ଇଭେନ୍ ବାହାର ଗାଡ଼ି ବି ଯଦି ଆମେ ଦେଖିଲୁ it is not under a particular RTO, ତାର ଇନ୍ସପେକ୍ସନ ଚେକିଂ କରିବା ଉଚିତ।
ନିହାତି ଆବଶ୍ୟକ।
ଆଉ ଏଇଟା GPS ଲଗେଇବେ କେତେବେଳେ ସେଟା ତ ଅଲଗା କଥା, କିନ୍ତୁ ଏବେ ବି ଟ୍ରାଏଲ୍ ଏରିଆରେ ଅଲଗା ଟ୍ରାଏଲ୍ ଆଣ୍ଡ ଏରରରେ ଅଲଗା ଅଲଗା ଏରିଆରେ ଏଇଟା ଯଦି ଆମେ ଆରମ୍ଭ କରିବୁ, ଏଇଟା ମୁଁ ଭାବୁଛି ଦୁର୍ଘଟଣା ବହୁତ କମିଯିବ। ଆଉ ଇଏ ଓନର ମାନେ ଇଏ ଯେଉଁ ପର୍ଟିକୁଲାର କେସ୍ରେ ଯେଉଁ ଓନରକୁ, ଯିଏ ବି ଓନର ଅଛି ତାକୁ ଦଣ୍ଡ ଦେବା କଥା କ୍ରିମିନାଲ କେସ୍ ଉପରେ। He should not be spared at all and it should be a lesson. ଏଇଟା ଲେସନ୍ ହେବ କଥା ଅନ୍ୟମାନଙ୍କୁ କି ଏ ଟାଇପ୍ର ଅନଫିଟ୍ ଗାଡ଼ି ଗୁଡ଼ାକ ରାସ୍ତା ଉପରେ ଛାଡ଼ିବେନି କେମିତି।
ଆଜ୍ଞା, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ ବୋଲି ଆପଣ କହିବେ।
ନିଶ୍ଚୟ।
ଆଜ୍ଞା ହରବାବୁ, ବର୍ତ୍ତମାନ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯାତ୍ରା ପାର୍ଟିଙ୍କ ପାଇଁ ସରକାରଙ୍କୁ ଆପଣଙ୍କର କ'ଣ ଅନୁରୋଧ ରହିବ, କ'ଣ ପରାମର୍ଶ ରହିବ? ବିଶେଷ ଭାବରେ ଏଇ ଯୋଉ ରାସ୍ତା ସୁରକ୍ଷା ବା ପରିବହନ ସୁରକ୍ଷା ଯେହେତୁ ଏତେ ବାଟ କରିବା ପାଇଁ ପଡୁଛି, ସେଇଥିପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ଯାତ୍ରାଜୀବୀମାନଙ୍କୁ ଏବଂ ଯାତ୍ରାକୁ ଗୋଟେ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆଯାଉ, ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କରାଯାଉ।
ଆଜ୍ଞା
ଏଇ ଗାଇଡ଼ଲାଇନ୍ ଯଦି ଫୁଲଫିଲ୍ ନ ହେଉଛି ତାହେଲେ ସେ ଯାତ୍ରା ପାର୍ଟିକୁ ବାହାରକୁ ବାହାରିବା ପାଇଁ ସୁଯୋଗ ନ ଦିଆଯାଉ।
ଆଜ୍ଞା
ଏବଂ ସବୁ କଳାକାରମାନଙ୍କୁ କମ୍ପଲସରି ଇନ୍ସୁରାନ୍ସ କରିବା ପାଇଁ, ଯେଉଁମାନେ ଯାତ୍ରାଜୀବୀ ରହିଲେ, ଅଣକଳାକାର କଳାକାର ଯେଉଁ 140 150 ଲୋକ ରହୁଛନ୍ତି, ସମସ୍ତଙ୍କ ଇନ୍ସୁରାନ୍ସ ହଉ। ମାଲିକମାନେ କେଉଁମାନେ ଅଛନ୍ତି, କେଉଁମାନେ ଯାତ୍ରା ପାର୍ଟି ଚଳାଉଛନ୍ତି, ସେମାନେ ଗୋଟେ ଲିଷ୍ଟ ରହୁ। କେଉଁ କେଉଁ ଗାଡ଼ି ଚାଲୁଛି ସେଇ ଲିଷ୍ଟ ସରକାରଙ୍କ ପାଖରେ ରହୁ, କେଉଁ ଗାଡ଼ିରେ କେଉଁ ଲୋକ ଯାଉଛନ୍ତି ସେ ଲିଷ୍ଟ ରହୁ। ଆଉ RTO sir ଏଠି ଅଛନ୍ତି ଯେ ଗାଡ଼ିକୁ ରାସ୍ତାରେ ଯଦି ଖସେଇ ଦିଅ ନଯିବ ତାହେଲେ ଏମିତି ଗାଡ଼ି ରାସ୍ତାରେ କେବେ ଚାଲିବନି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଗଳି ବାଟ ଅଛି, ସିମ୍ପାଥିରେ ହୁଏ ଯାତ୍ରାଜୀବୀ କଳାକାରମାନେ ତାଙ୍କୁ ଛାଡ଼ିଦିଅ, ଏମିତି ହଉ ବା କୌଣସି କାରଣରୁ ହଉ ଯାତ୍ରା କଳାକାରଙ୍କୁ ଛାଡ଼ି ଦିଆଯାଉଛି ବୋଲି ଯାଉଛି, ନହେଲେ ଧରିଲେ କେହି ରାସ୍ତାରେ ଗଡ଼ି ପାରିବନି ଗାଡ଼ି।
ଆଜ୍ଞା। ଦୀପ୍ତି ବାବୁ, ଦୁର୍ଘଟଣା ରୋକିବା ପାଇଁ କେତେ ପ୍ରସ୍ତୁତ ଆପଣ? ଆପଣଙ୍କର ଶେଷ ପ୍ରତିକ୍ରିୟା ସଂକ୍ଷେପରେ ଆଜ୍ଞା ଜାଣିବା।
ଶୁଣନ୍ତୁ, ଦୁର୍ଘଟଣା ରୋକିବା ପାଇଁ ଆମେ ଗୋଟେ ପଦକ୍ଷେପ ପ୍ରଥମ ଗଲା ବର୍ଷ ନେଇଛୁ। ସେଇଟା ହେଉଛି ଯେକୌଣସି ଡ୍ରାଇଭର ଯଦି ଦୁର୍ଘଟଣା ଘଟାଉଛି, ତାର ଲାଇସେନ୍ସକୁ ଆମେ ପୋଲିସର ରିପୋର୍ଟକୁ ଅପେକ୍ଷା ନ କରି 6 ମାସ ପାଇଁକି ତାକୁ ରଦ୍ଦ କରୁଛୁ।
ଆଜ୍ଞା
ଏହି ପରିପ୍ରେକ୍ଷୀରେ ବିଗତ ବର୍ଷ ପାଖାପାଖି 20,000 ଉର୍ଦ୍ଧ୍ୱ ଡ୍ରାଇଭିଂ ଲାଇସେନ୍ସ ଓଡ଼ିଶା ରାଜ୍ୟରେ କରାଯାଇଛି ଏବଂ କଟକ RTO ଅଫିସରେ 1500ରୁ ଉର୍ଦ୍ଧ୍ୱ କରାଗଲାଣି।
ଦ୍ୱିତୀୟ ଜିନିଷ ହେଉଛି, ଯେକୌଣସି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ତା ମାଲିକକୁ ଗୋଟେ ଆମେ ସମନ ଇସ୍ୟୁ କରୁଛୁ ଯେ ତୁ କେଉଁ ପରିପ୍ରେକ୍ଷୀରେ, ଯଦି ତୋର ଡକୁମେଣ୍ଟରେ ଲାକୁନା ଅଛି, ତୁ କେଉଁ ପରିପ୍ରେକ୍ଷୀରେ ତୁ ଏଇସବୁ ଗାଡ଼ିକି କେମିତି ଅଥରାଇଜ୍ କଲୁ। ତୃତୀୟ ହେଉଛି, ଯଦି ଅନଫିଟ୍ ଗାଡ଼ି ବା ଗାଡ଼ିର ଅନଫିଟ୍ ଅଛି, ଗାଡ଼ି ଫିଜିକାଲି ଫିଟ୍ ନାହିଁ, ସେ ଜାଗାରେ ଆମର ଗୋଟେ ସ୍କ୍ୱାଡ୍ କରିଛୁ ଆମେ। ସେ ସ୍କ୍ୱାଡ୍ କ'ଣ କରୁଛୁ, ବୁଲିକି ସେ ଯେଉଁ ଗାଡ଼ି ଅନଫିଟ୍ ଅଛି ତାର ଫିଟନେସ୍କୁ କ୍ୟାନସଲ୍ କରିକି ସେ ଗାଡ଼ିକି ଜବତ କରି ରଖୁଛନ୍ତି। ଏବେ ରିସେଣ୍ଟଲି ମଧ୍ୟ ଆମେ 3ଟି ବସ୍ ମଧ୍ୟ ଜବତ କରି
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଜିର ଆମର ବିତର୍କର ଶୀର୍ଷକ ଥିଲା ତ୍ରୁଟି କେଉଁଠି। ଆଜ୍ଞା, ତ୍ରୁଟି ଆମ ପାଖରେ ମଧ୍ୟ ଅଛି, ଆମ ପାଖରେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ନିଜ ତରଫରୁ ଯଦି ଗାଡ଼ିର ଅବସ୍ଥା ଠିକ୍ ନଥିବ, ଆମେ ନିଜେ ଯାତ୍ରା କରିବା ପାଇଁ ମନା କରିଦେବା ଉଚିତ। ସଡ଼କ ସୁରକ୍ଷା ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅନଫିଟ୍ ଗାଡ଼ି ଏବଂ ଅନଫିଟ୍ ଚାଳକ ରୋକିବା ହୋଇପଡ଼ିଛି ଏବଂ ସରକାର ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଆଲୋଚନାରେ ବା ଆମର ବିତର୍କରେ ସାମିଲ ହେଇଥିଲେ, ଆମ ସହିତ ଥିଲେ ଆରଟିଓ ଦୀପ୍ତିରଞ୍ଜନ ପାତ୍ର, ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି ଏବଂ ଯାତ୍ରା ଲେଖକ ତଥା ନିର୍ଦ୍ଦେଶକ ହର ବାରିକ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ।